ମାଲକାନଗିରି ବ୍ଲକ ସଦର ମହକୁମାର ତାମସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଣ୍ଡପଲ୍ଲୀ ଗ୍ରାମରେ ଚାଲିଛି ଠାକୁର ପୂଜା ଅର୍ଚ୍ଚନା। ତାଣ୍ଡପଲ୍ଲୀ ଗାଁ ଲୋକଙ୍କ କହିବା ଅନୁଯାୟୀ, ପୌରାଣିକ ଯୁଗରେ ଅଯୋଧ୍ୟା ରାଜ୍ୟର ଦଶରଥ ରାଜାଙ୍କ ପୁଅ ରାମଚନ୍ଦ୍ର ନିଜ ପତ୍ନୀ ଏବଂ ଭାଇ ଲକ୍ଷ୍ମଣଙ୍କୁ ନେଇ ବନବାସ ବାହାରିଥିଲେ। ପ୍ରଭୁ ରାମଚନ୍ଦ୍ର ବଣରେ ବୁଲି ବୁଲି ଆସି ମାଲକାନଗିରି ଦଣ୍ଡକା ଅରଣ୍ୟରେ ପହଞ୍ଚିଥିଲେ। ଏହି ଦଣ୍ଡକା ଅରଣ୍ୟରେ ଆସି ବହୁଦିନ ରହିବା ସହ ତାମସା ନଦୀରେ ସ୍ନାନ କରିଥିଲେ। ଦଣ୍ଡକା ଅରଣ୍ୟରୁ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ରାଜ୍ୟରେ ଫେରିବା ସମୟରେ ଏକ ବଡ଼ ପଥର ଉପରେ ପାଦ ପକାଇଥିଲେ। ଫଳରେ ପଥର ଉପରେ ପ୍ରଭୁଙ୍କ ପାଦଚିହ୍ନ ରହିଥିବା ଦେଖିବାକୁ ମିଳୁଛି। ସେ ପାଦଚିହ୍ନକୁ ପୂର୍ବପୁରୁଷରୁ ପୂଜା କରି ଆସୁଥିବା ବେଳେ ଆଜିର ଦିନରେ ମଧ୍ୟ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ସେ ପାଦଚିହ୍ନ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ପାଦଚିହ୍ନ। ସେଥିପାଇଁ ବର୍ଷ ବର୍ଷ ଧରି ସେଠାରେ ପୂଜା ଅର୍ଚ୍ଚନା ହେଉଛି। ସେହିଦିନଠାରୁ ବିଭିନ୍ନ ଠାକୁର ମୂର୍ତ୍ତି ରଖି ପୂଜା ଅର୍ଚ୍ଚନା କରିବା ସହ ଲାଠି ଗାଦି ରଖି ନାଚ ଗୀତ ମାଧ୍ୟମରେ ପୂଜା କରୁଥିବା ପ୍ରକାଶ କରିଛନ୍ତି ତାଣ୍ଡପଲ୍ଲୀ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।